ପ୍ରାଥମିକତା ଭିତ୍ତିରେ କାହାକୁ ଦିଆଯିବ କରୋନା ଟିକା, ଏ ନେଇ ନିଷ୍ପତ୍ତି ନେବେ ସରକାର। ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କୋର୍ଟଙ୍କ ସଦସ୍ୟମାନଙ୍କୁ ପ୍ରାଥମିକତା ଦେବା ପାଇଁ ଏକ ଆବେଦନ ହୋଇଥିଲା। ଏହାର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଟିକା ସୀମିତ ପରିମାଣରେ ଉପଲବ୍ଧ ରହିଛି, ତେଣୁ ଜରୁରୀ ଆବଶ୍ୟକତା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଟିକାକରଣ ପ୍ରସଙ୍ଗରେ କେଉଁ ବର୍ଗକୁ ପ୍ରାଥମିକତା ଦେବେ ତାର ନିଷ୍ପତ୍ତି କରିବେ ବୋଲି କୋର୍ଟ କହିଛନ୍ତି। ସେହିପରି କରୋନା ଯୋଗୁଁ ବନ୍ଦ ଥିବା ଉଚ୍ଛେଦ, ନିର୍ମାଣ ଭଙ୍ଗା, ସମ୍ପତ୍ତି ନିଲାମ କଟକଣାକୁ ହଟାଇ ଦେଇଛନ୍ତି କୋର୍ଟ। ଗତବର୍ଷ ମେ 5ରୁ ଏହି ଅଙ୍କୁଶ ବଳବତ୍ତର ରହିଥିଲା। ଗତ 2 ମାସ ହେବ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଉଛି। କୋର୍ଟ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ଭାବେ ଚାଲିଛି। ତେଣୁ କୋର୍ଟ ଏସବୁ କାର୍ଯ୍ୟ ପୂର୍ବପରି ଚାଲିପାରିବ ବୋଲି ଅନୁମତି ଦେଇଛନ୍ତି।